ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଖବର ଉପରେ। ଦ୍ୱିଦିବସୀୟ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଖଣି ଅଞ୍ଚଳ ବଲାଣୀର ପୁରାତନ ଛାତ୍ର ଆସୋସିଏସନ ବଲାଣୀ ଅନୁକୂଳରେ ଚାଲୁଥିବା ଦ୍ୱିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଉଦଯାପିତ ହୋଇଯାଇଛି।
1 रुपए के नगद पुरस्कार हमारे टीटू भाई की ओर से, लेकिन ज्यादा देखा जाए लाजवाब ये पर आकर आक्रमण करने की कोशिश चैंपियन चैंपियन की टीम।
ଫାଇନାଲ ମ୍ୟାଚ୍ରେ ଓଏସ୍ଏ ବଲାଣୀ ପେନାଲ୍ଟି ସୁଟ୍ଆଉଟ୍ ଗୋଲରେ ହରାଇ ବିଏମ୍ଡବ୍ଲ୍ୟୁ ବଲାଣୀ ଚଳିତ ବର୍ଷ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଲାଣୀ ଲୌହ ଖଣି ମୁଖ୍ୟ ମହାପ୍ରବନ୍ଧକ ଶ୍ରୀ ଜୟଦେବ ଚାଟାର୍ଜୀ ଯୋଗଦେଇ ବିଜେତା ଓଏସ୍ଏ ଦଳଙ୍କୁ ଟ୍ରଫି ସହ 50,000 ଟଙ୍କା ଏବଂ ଉପବିଜେତା ବିଏମ୍ଡବ୍ଲ୍ୟୁ ଦଳକୁ ଟ୍ରଫି ସହ 30,000 ଟଙ୍କା ଏବଂ ତୃତୀୟ ପୁରସ୍କାର ଲୋଚମନ ଏଲଭେନକୁ 20,000 ଟଙ୍କା ଓ ଚତୁର୍ଥ ପୁରସ୍କାର ଚାମ୍ପିଆ ଆଣ୍ଡ ଚାମ୍ପିଆକୁ 10,000 ଟଙ୍କା ସହ ବେଷ୍ଟ ଗୋଲକିପର, ବେଷ୍ଟ ଡିଫେଣ୍ଡର ଏବଂ ବେଷ୍ଟ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସେହିପରି ମହିଳା ଏକ୍ଜିବିସନ ମ୍ୟାଚ୍ ଯୋଡ଼ା ଟାଟା ମହିଳା ଦଳ ଓ ତ୍ରିବେଣୀ ମହିଳା ଦଳ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା, ଯାହାକି ତ୍ରିବେଣୀ ମହିଳା ଦଳ ଭଲ ପ୍ରଦର୍ଶନ କରିଥିଲେ। ଉଭୟ ଦଳଙ୍କୁ ଟ୍ରଫି ଦେଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ରୂପେ ଶ୍ରମିକ ନେତା ଶ୍ରୀ ଅରବିନ୍ଦ ସାଇ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ କମଲଲୋଚନ ମହାନ୍ତି, ଅବସର ହୁସନ, ଲମ୍ବୋଦର ପଲେଇ, କିଶୋର କୁମାର ଦାସ ଯୋଗ ଦେଇଥିଲେ। ଏହି ମ୍ୟାଚ୍ରେ ଫିରୋଜ ଓ ଲାଲଦେବ ମାଛୁଆ ଭାଷ୍ୟକାର ଦାୟିତ୍ୱ ତୁଲାଇଥିବା ବେଳେ ମ୍ୟାଚ୍ ପରିଚାଳନାରେ ରେଫେରୀ ଭାବେ ଦାମୋଦର କାରୁଆ, ସାୟାନୀ ରୟ, ଉତ୍କଳ ବେହେରା ଓ ଶୀତଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 24ଟି ଦଳ ଅଂଶଗ୍ରହଣ କରିଥିଲେ। ପୁରୁଣା ଛାତ୍ର ଆସୋସିଏସନ ପକ୍ଷରୁ ଖେଳ ପରିଚାଳନାରେ ସିଲୁ ପ୍ରଧାନ, ରାଜକିଶୋର ଜେନା, ସନ୍ଦୀପ ଖେଳିଆ, କାଶୀନାଥ ଫୁର୍ତ୍ତି, ରାଜୁ ଲାଗୁରି ଓ ରାଜବୀର କଣ୍ଡିୟତଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
मेरा नाम जयदेव चट्टोपाध्याय है। मैं मुख्य महाप्रबंधक हूँ बोलानी ओर्स माइंस का। हम लोग का ये मैदान में इस टाइप का खेल जो बोलानी वासी को इन्वॉल्व करके जिस तरीके से सबका उत्साहवर्धन किए हैं, ऑर्गेनाइजर्स लोग को मैं धन्यवाद देता हूँ। इन्होंने इतना मेहनत करके इस खेल का आयोजन किया है। टोटल 24 टीम थे, प्लस एक मैच दो लेडीज़ टीम के बीच में भी एक मैच हुआ है। सारे लोग हम लोग एंजॉय किए हैं। ऐसे ही फुटबॉल बहुत जनप्रिय खेल है और इस मैदान में जो भीड़ है ये इसको प्रमाण करता है कि इस खेल सच में जनप्रिय है। लोगों का पार्टिसिपेशन बहुत अच्छा था, हम लोग सब एंजॉय किए। आशा करता हूँ कि भविष्य में भी इस तरीके का खेल होते रहे और सबका जो खेल भावना जो है सबका मन में और थोड़ा ज़्यादा बढ़ते रहें और सबके अंदर में एक बहुत अच्छा संबंध हो खेल के जरिए, इसका मैं कामना करता हूँ। मैं अंत में सभी लोग जो यहाँ पर मैदान में आए थे, ऑर्गेनाइज़र, आप लोग जो न्यूज़ एजेंसी और सारे लोग जो यहाँ मौजूद थे, सबको मैं कॉन्ग्रेचुलेट करना चाहता हूँ, बधाई देना चाहता हूँ, अभिनंदन करना चाहता हूँ कि इतने बड़े खेल का एक सही तरीके से समापन हुआ है और सबको मैं धन्यवाद देना चाहता हूँ।
Thank you. Keonjhar ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ସିଙ୍ଗାରାଇ ଚାମ୍ପିଆଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.